ହାତୀ ଆକ୍ରମଣରୁ ରକ୍ଷା କଲା କୁକୁର। ହୁଏତ ଏ ଘଟଣାଟି ଆପଣ ଶୁଣିକି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ଏ କଥାଟି ସତ ଏବଂ ଢେଙ୍କାନାଳରୁ ଏଭଳି ଗୋଟିଏ ଚିତ୍ର ସାମ୍ନାକୁ ଆସିଛି ଯେ କେମିତି ହାତୀଟିକୁ ଘଉଡ଼େଇବାରେ ବା ହାତୀ ସହିତ କେମିତି ଲଢ଼ିଥିଲା କୁକୁର ଏବଂ ଜୀବନ ବଞ୍ଚେଇଥିଲା। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଆପଣଙ୍କ ସାମ୍ନାରେ ରହିଛି, ଏଇ ହେଉଛି ସେଇ କୁକୁରଟି ଯିଏକି ହାତୀ ସହିତ ଲଢ଼େଇଥିଲା। ଯାହା ଯେଉଁ ଚିତ୍ର ରହିଛି ବର୍ତ୍ତମାନ ସମୟରେ ଯେ ହାତୀଟି ଯେତେବେଳେ ଆକ୍ରମଣ କରିଥିଲା, ଏ କୁକୁରଟି ରକ୍ଷା କରିଥିଲା। ପୋଷା କୁକୁରର ଉପସ୍ଥିତ ବୁଦ୍ଧି ଯୋଗୁଁ ହାତୀପଲ ଆକ୍ରମଣରୁ ଗ୍ରାମବାସୀ ରକ୍ଷା ପାଇଯାଇଛନ୍ତି। ଢେଙ୍କାନାଳ ଜିଲ୍ଲା କପିଳାସ ଅଭୟାରଣ୍ୟ ଅନ୍ତର୍ଗତ ଖଙ୍କିରା ବନ କାର୍ଯ୍ୟାଳୟ ପରିସରକୁ ଲାଗି ରହିଥିବା ବ୍ରାହ୍ମଣୀ ତଇଳା ପଡ଼ିଆରେ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ଯାହାକି ସୂଚନା ରହିଛି ଯେ ସମାଜସେବୀ ମନୋଜ ବ୍ରହ୍ମ ତାଙ୍କ ପୋଷା କୁକୁରକୁ ନେଇ ପ୍ରାତଃ ଭ୍ରମଣରେ ଯାଇଥିଲେ। ପଡ଼ିଆରେ ଆହୁରି ଅନେକ ଲୋକ ମଧ୍ୟ ମର୍ଣ୍ଣିଂ ୱାକ୍ କରୁଥିଲେ। ଏହି ସମୟରେ କୁକୁରଟି ଭୁକିବା ସହିତ ଦୌଡ଼ିଥିଲା। ତେଣୁକରି ଲୋକମାନେ କୁକୁରର ଏଭଳି ଭୁକିବାକୁ ନେଇକି ଆଶ୍ଚର୍ଯ୍ୟ ହେଇଥିଲେ। କିନ୍ତୁ ତାପରେ ଯେତେବେଳେ ଦେଖିଥିଲେ ଯେ ତିନିଟି ହାତୀ କୁକୁରକୁ ଯାହାକି ତଡ଼ିବାକୁ ଆରମ୍ଭ କରିଥିଲେ। ତେବେ ହାତୀ ପଲଙ୍କର ଆକ୍ରମଣ ଭୟରେ ଲୋକମାନେ ନିଜ ଜୀବନ ବଞ୍ଚାଇବା ପାଇଁ ସୁରକ୍ଷିତ ସ୍ଥାନକୁ ଦୌଡ଼ି ପଳାଇଥିଲେ। ହେଲେ ଏଇ କୁକୁରଟି ହାର ମାନିନଥିଲା। ଏଇ ପୋଷା କୁକୁରଟି ତିନିଟି ହାତୀଙ୍କୁ ତଡ଼ିବାକୁ ପ୍ରୟାସ କରିଥିଲା। ଗୋଟିଏ ପଟେ ସେଇ ତିନିଟି ହାତୀ କୁକୁରଟିକୁ ଯେତେବେଳେ ତଡ଼ିବାକୁ ପ୍ରୟାସ କରିଥିଲେ, ଏ ପୋଷା କୁକୁରଟି ହାର ମାନିନଥିଲା। ଅର୍ଥାତ୍ ଏତେ ଲୋକ ଯେଉଁମାନେ ଆପଣ ଦେଖୁଛନ୍ତି କି ମର୍ଣ୍ଣିଂ ୱାକ୍ କରୁଥିଲେ, ସେମାନଙ୍କ ଜୀବନ ବଞ୍ଚେଇଥିଲା ଏଇ ପୋଷା କୁକୁର।